ଗାନ୍ଧୀ ଜୟନ୍ତୀ ଶପଥ। ଭାରତର ସବୁ ଧର୍ମାବଲମ୍ବୀ ମାନଙ୍କର ହୃଦୟର ମିଳନ ବିନା ଏ ଦେଶ ଅନ୍ୟ କୌଣସି ଉପାୟରେ ଆଗେଇ ପାରିବ ନାହିଁ। ମାନବ ଜାତିର ପ୍ରାୟ ଅଧାଂଶ ମହିଳା। ମାନବ ଯେତେ ସବୁ ଅପକର୍ମ, ସେସବୁ ମଧ୍ୟରୁ ନାରୀ ଜାତି ପ୍ରତି ଲାଞ୍ଛନା ହେଉଛି ସବୁଠାରୁ ହୀନ, ବର୍ବରୋଚିତ ଏବଂ ଦୁଃଖଦ। ନାରୀ ହେଉଛି ପୁରୁଷର ସହଯାତ୍ରୀ। ପ୍ରକୃତି ମଧ୍ୟ ନାରୀକୁ ପୁରୁଷ ପରି ସମାନ ମାନସିକ ଦକ୍ଷତା ପ୍ରଦାନ କରିଛି। ପୁରୁଷର ପ୍ରତିଟି କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାର ଅଧିକାର ନାରୀର ମଧ୍ୟ ରହିଛି ଏବଂ ସ୍ୱାଧୀନତା ଓ ମୁକ୍ତିରେ ପୁରୁଷ ପରି ନାରୀର ମଧ୍ୟ ସମାନ ଅଧିକାର ରହିଛି। ଭାରତର ଗ୍ରାମଗୁଡ଼ିକୁ ସୌନ୍ଦର୍ଯ୍ୟର ଏକ ପୀଠସ୍ଥଳୀରେ ପରିଣତ କରିବା ମୋର ଚରମ ଲକ୍ଷ୍ୟ। ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ମୁଁ ଏହି ଶପଥ ନେଉଅଛି ଯେ ମୋର ପରିବାର, ପ୍ରତିବେଶୀ, ଗୋଷ୍ଠୀ ଓ କର୍ମକ୍ଷେତ୍ରରେ ମୁଁ ସକ୍ରିୟ ଭାବେ ନାରୀମାନଙ୍କ ପ୍ରତି ଲାଞ୍ଛନାର ପ୍ରତିରୋଧ କରିବି ଏବଂ ସମାଜର ସମସ୍ତ ଉନ୍ନତିମୂଳକ କାର୍ଯ୍ୟରେ ପୂର୍ଣ୍ଣ ପ୍ରାଣରେ ସକ୍ରିୟ ଅଂଶଗ୍ରହଣ କରିବା ସହିତ ନାରୀମାନଙ୍କ ପ୍ରତି ଏକ ନିରାପଦ ଏବଂ ସୁରକ୍ଷିତ ପରିବେଶ ସୃଷ୍ଟି କରିବାରେ ବ୍ରତୀ ହେବି। ଉପରୋକ୍ତ ଚିନ୍ତା, ଚେତନା ଓ ପ୍ରେରଣାରେ ମୁଁ ମୋର ବନ୍ଧୁ, ସହକର୍ମୀ ଏବଂ ଅନ୍ୟମାନଙ୍କୁ ଉଦ୍ବୁଦ୍ଧ କରାଇବି।
ଶପଥ।